ଅନ୍ଧାର ରାତିରେ ଗେଣ୍ଡୁ ଜଙ୍ଗଲ ରାସ୍ତା ଦେଇ ସାଇକେଲ ଚଲେଇ ତା ଘରକୁ ଯାଉଥିଲା।
ଆରେ ବାବରେ, ଆଜି ତ ବହୁତ ଲେଟ୍ ହେଇଗଲା। ଏଇ ମଶାଣି ବି ଆସିଗଲାଣି। ଗୋଟେ କାମ କରୁଛି, ଯାଉଛି ଗୀତଟେ ଗାଇ ଗାଇକା ଯିବି। ହେ ବାଟରେ ଚାଲୁ ଚାଲୁ ଆହା କେବେ କିଏ ଦେଖା ହୁଏ ସବୁ ମନେ ରହେ ନା।
ଆଲେ, ତୋ ପାଖରେ ଲାଇଟର ଅଛି କି?
ଏଇ ଦିଆସିଲିଟା ନଉନ। ଲାଇଟର ତ ସହରୀ ଲୋକମାନେ ରଖନ୍ତି, ଆଉ ମୋ ଭଳିଆ ଗାଁର ଦେଶୀ ଟୋକାମାନେ ଦିଆସିଲି ରଖନ୍ତି।
ହଉ ଦେ। Thank you.
ହେ ବାଟରେ ଚାଲୁ ଚାଲୁ ଆହା କେବେ କିଏ ଦେଖା ହୁଏ। ଆରେ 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 ଆରେ, କିଏ ତମେ? କିଏ?
ଗେଣ୍ଡୁ ଯେତେବେଳେ ଜାଣିଲା ତାର ସାଇକେଲ ପଛପଟେ କିଏ ବସିଛି, ସେ ସେତେବେଳେ ତାର ସାଇକେଲ ଜୋରସେ ଚଲେଇବାରେ ଲାଗିଲା।
ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ପ୍ଲିଜ ଛାଡ଼ିଦେ ମତେ।
ହେ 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 ହେ, ଛାଡ଼ିବିନି ପୁଅ, ଧରି ନେବି। ଆଉ ସେ ଡାହାଣୀ ଗେଣ୍ଡୁକୁ ପଛପଟୁ ଧରି ନେଲା। ଆଉ ଗେଣ୍ଡୁ ସାଇକେଲରୁ ପଡ଼ିଗଲା। ଆଉ କଟା ଚୁଟିବାଲି ଡାହାଣୀ କହିଲା, ହେ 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 ହେ, ଦଲିଗଲା ଦଲିଗଲା, ମୁଁ ତ ପିଛା ଛାଡ଼ିବିନି। ଆଲେ ଗେଣ୍ଡୁ, ତୁ ସାଇକେଲ କେମିତି ଚଲାଉଛୁ? ତୋ ଗୋଡ଼ ତ ପହଞ୍ଚୁ ନଥିବ।
ଆଉ ସାଇକେଲ ଚଲେଇବିନି, ସାଇକେଲ ଫାଇକେଲ ସବୁ ଛାଡ଼ିଦେବି ଏଥର। ମୋତେ ଏଥର ପାଇଁ ଛାଡ଼ିଦେ, ଆଉ କେବେ ବି ରାତିରେ ବାହାରିବିନି, ସତରେ। ଛାଡ଼ିଦିଅ ମୋତେ, ଛାଡ଼ିଦେ। ହେ ତୁତଲି ଡାହାଣୀ, ମୋତେ ପ୍ଲିଜ୍ ଛାଡ଼ିଦେ, ପ୍ଲିଜ୍।
ମୋର ଗୋଟେ ଜରୁରୀ କାମ ଅଛି, ସେଇଟା ଆଗେ ତୁ କଲିଦେ, ତାହେଲେ ମୁଁ ତତେ ଛାଡ଼ିଦେବି, ନହେଲେ ମୁଁ ତତେ ଖାଇଯିବି।
ତୁମେ ଯେମିତି କହିବ ମୁଁ ସେମିତି କରିଦେବି।
ଚିଲାଉ ତୁ ମତେ?
ମୋ କହିବାର ମାନେ ମୁଁ କରିବି। ବାସ୍, ମୋତେ ଏଇଥର ପାଇଁଟା ଛାଡ଼ିଦେ, ପ୍ଲିଜ୍ ଛାଡ଼ିଦେ ମୋତେ।
ଚୁଟି ଦେଖୁଛୁ, ଏଇଟା ତ ଗାଁରେ ପଣ୍ଡିତ କାଟି ନେଇଛି। ମତେ ମୋ ଚୁଟି ରିଟର୍ନ ଦରକାର।
କିନ୍ତୁ ସେ ତ ଚୁଟିକୁ କାଟିଲା କେମିତି?
କହୁଥି କହୁଥି, ଭଲସେ ଶୁଣୁ।
ଆରେ ବାବରେ, ଆଜି ତ ବହୁତ ଶୀତ ଲାଗୁଛି। ସେଇଠି ନିଆଁଟେ ଜଳୁଛି ନା କିସ? ଆଉ କିଏ ଗୋଟେ ବସିଲା ଭଳିଆ ବି ଲାଗୁଛି। ଚାଲ ସେଇଠି ବସିଯିବା, ସକାଳଟା ହଉ।
ପଣ୍ଡିତ ରାତି ହବାରୁ ଡାହାଣୀକୁ ଚିହ୍ନି ପାରିଲାନି ଆଉ ଚିତା ପାଖକୁ ଯାଇକି କହିଲା,
ମୁଁ ଏଇଠି ଟିକେ ବସିଯିବି।
ଆସେ ଆସେ ପଣ୍ଡିତ, ବସେ। ଆଉ ଚିତା ତୁ ଦେହ ଗରମ କଲେନେ।
ଆରେ ଆରେ, ଏଇଟା ତ ଚିତାଟା। ହଉ, ଟିକେ ଦେହକୁ ଗରମ ତ ନବାର ଅଛି ଆଉ। ଆହା, ଟିକେ ବସିଯାଏ। ତୁମେ କିଏ ଦେବୀଜୀ? ଏଠି ଚିତା ପାଖରେ କାହିଁ ବସିଛ? ଆରେ ରେ ରେ, ଇଏ ତ ତୁତଲି ବାହାରିଲା ରେ। ଆଚ୍ଛା, ତମେ ପିଲାଦିନୁ ତୁତଲି ନା ବଡ଼ ହେଲା ପରେ ତୁତଲି ହେଲ?
ତୁ ଏତେ ପ୍ରଶ୍ନ କାହିଁ ପଚାରୁଛୁ ହେଲେ ପଣ୍ଡିତ? ହେଇନେ, ଖାଇବା ଖାଇଦେ ଆଉ କଥା କମ୍ କହ। ଡାହାଣୀ ସେ ଚିତାରୁ ମାଂସ ନେଇକି ସେ ପଣ୍ଡିତକୁ ଖାଇବାକୁ ଦେଲା, ଯାହାକୁ ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହେଇକି ରହିଗଲା।
ଆରେ ବାବରେ, ଇଏ ଦେବୀଜୀ ତ ମାଂସ ଖାଉଛି ରେ।
ଆଉ ସେତେବେଳେ ପଣ୍ଡିତର ନଜର ଡାହାଣୀର ପାଦ ଉପରକୁ ଗଲା, ଯୋଉଟା ଓଲଟା ଥିଲା। ଆଉ ପଣ୍ଡିତ ଏହା ଦେଖି ଡରିଗଲା।
ଆରେ ରେ ରେ, ଇଏ ଦେବୀଜୀ ନୁହଁ, ଇଏ ତ ଡାହାଣୀ ରେ ବାବା। ଏବେ ଏଇ ମାଂସଟା ତ ଖାଇପାରିବିନି, ତାକୁ ମନା କେମିତି କରିବି?
ପଣ୍ଡିତ, ସେତେବେଳେ ତୁ ଖାଇବା ଦେଇଛି, ଖାଉନୁ କାହିଁକି ଖାଉନୁ?
ହଁ ଦେବୀଜୀ, ଦିଅ ଦିଅ। ଏଇଟାକୁ ନେଇକି ପୁଟୁଳିରେ ରଖିଦିଏ, ପରେ ଫିଙ୍ଗିଦେବି ଆଉ।
ଏହାପରେ ପଣ୍ଡିତ ବସି ବସି ସକାଳ ହବାର ଅପେକ୍ଷା କଲା।
ଯଦି ଦୌଡ଼ିବି ତାହେଲେ ସେ ଡାହାଣୀ ମୋତେ ମାରିଦବ। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ। ଯାଉଛି ତାର ଚୁଟିକୁ କାଟିଦେବି, ଆଉ ସେ କିଛି କରିବନି।
ଏହାପରେ ପଣ୍ଡିତ ଯାଇକି ଡାହାଣୀର ଚୁଟିକୁ କାଟିଦେଲା ଆଉ ସେଇଠୁ ଦୌଡ଼ିକି ପଳେଇଲା। ଆଉ ଡାହାଣୀ ପଣ୍ଡିତର ପଛେ ପଛେ ଦୌଡ଼ିବାକୁ ଲାଗିଲା। ଆରେ ପଣ୍ଡିତ, ମୋ ଚୁଟି ମତେ ଦେ, ତୁ ଏଇଟା ଠିକ କଲୁନି।
ସେଇଠି ରହିଯାରେ ଡାହାଣୀ, ଏବେ ଏଇ ଚୁଟିଟା ହେଉଛି ତୋ ଜୀବନ। ଏବେ ଏଇଟା ମୋ ହାତରେ ଅଛି, ତୁ ମୋର କିଛି ବି କରିପାରିବୁନି, ନହେଲେ ତୋ ଚୁଟିକୁ ଜଳେଇ ଦେବି କହୁଛି।
ଆଲେ ରେ, ଦରକାର ଟାଇମରେ କ୍ରୋଧକୁ ବି ବାପ ବନେଇବାକୁ ପଡ଼େ। ହଉ ହଉ, ଅଟକି ଗଲି। ଏବେ ମୋ ଚୁଟି ଦେଇଦେ ପଣ୍ଡିତ।
ନା ନା ନା, ମୁଁ କ'ଣ ପାଗଳ ଦେଖାଯାଉଛି ତତେ?
ପଣ୍ଡିତ, ତତେ ଖୋଜି ଖୋଜି ମାରିବି, ସେ ବି ମୁହଁକୁ ମୁହଁ।
ଆରେ, ମୋ ସହ ଝଗଡ଼ା କରୁଛୁ କିରେ? ଏବେ ତୁ ଆଗ ନାଚେ ଟିକେ, ନହେଲେ ତୋ ଚୁଟିକୁ ମୁଁ ଏବେ ଜଳେଇ ଦେବି କହୁଛି।
ହଉ ହଉ, ରହିଯା ରହିଯା, ମୁଁ ନାଚୁଛି ନାଚୁଛି।
ବା ବା ବା, ଜୀବନରେ ପ୍ରଥମ ଥର ଡାହାଣୀକୁ ନାଚିବାର ଦେଖିଛି। ହା ହା ହା, ଏକଦମ ମଜା ଲାଗୁଛି ରେ ଭାଇ। ଏବେ ଆଉ କ'ଣ କରିବି?
ବାସ୍ ବାସ୍, ଆଉ କିଛି କହନିଲେ ପଣ୍ଡିତ, ଏତିକି ବହୁତ ହେଇଗଲାଣି, ଆଉ ବେଜତି କରନି। ମୋ ଚୁଟି ମତେ ଦେଇଦେ ପଣ୍ଡିତ।
ଗୋଟେ କାମ କରେ, ଜଲ୍ଦି ସେ ଗୋଟେ ଗୋଡ଼ରେ ତୁ ଠିଆ ହେଇଯା, ଆଉ ଦିଟା ହାତ ଉପରକୁ କରିକି ନମସ୍କାର କର, ନହେଲେ ଏଇଠି ମାଲ କାଠ କରିଦେବି ତୋର, କହିଦଉଛି।
କଲୁଚି କଲୁଚି, ବାସ୍ ମୋ ଚୁଟି ମତେ ଦେଇଦବୁ ହେଲା। ଏହାପରେ ଡାହାଣୀ ଗୋଟେ ଗୋଡ଼ରେ ଠିଆ ହେଇଗଲା।
ୱା ୱା, ବଡ଼ ମଜା ଲାଗୁଛି ରେ ମତେ। ଶଳା ଜଙ୍ଗଲରେ ଆଜି ଏକଦମ ମସ୍ତ ଜିନିଷଟେ ହାତରେ ଲାଗିଗଲା ଆଉ।
ହେ ହେ ହେ, ବହୁତ ମଜା ଆସିଲା ନା? ଏବେ ମତେ ମୋ ଚୁଟି ଫେରେଇ ଦେ ପଣ୍ଡିତ।
ନା ରେ, ଏବେ ତୁ ଆମ ଗାଁରେ ଗୋଡ଼ ବି ରଖିପାରିବୁନି, ନହେଲେ ମୁଁ ତୋ ଚୁଟିକୁ ଜଳେଇ ଦେବି କହୁଛି।
ଏହା କହି ପଣ୍ଡିତ ସେ ଡାହାଣୀକୁ ଗୋଟେ ଗୋଡ଼ରେ ଠିଆ କରି ସେଇଠୁ ପଳେଇଲା। ପଣ୍ଡିତ, ତୁ ଏଟା ଠିକ କଲୁନି, ତୋ ଟାଇମ୍ ବି ଆସିବ, ରହଲେ ପୁଅ। ଆଉ ଏମିତି ପଣ୍ଡିତ ମୋ ଚୁଟି କାଟି ନେଇଗଲା। ମୁଁ ତାକୁ ଖାଇବାକୁ ଦେଲି, କିନ୍ତୁ ସେ ମୋର ହିଁ ଚୁଟି କାଟି ନେଇଗଲା। ଯୋଉ ଚିତାଲେ ଖାଇଲା ସେଇ ଚିତାଲେ ହିଁ ପାଣି ପକେଇଦେଲା।
ଆରେ, ଇଏ ତ ବହୁତ ଖରାପ ହେଲା, କିନ୍ତୁ ତୁମେ ତାର ରାଗ ମୋ ଉପରେ ଝାଡ଼ିବନି ହେଲା। ମୁଁ ତାର ଠିକଣା ତୁମକୁ ଏବେ ହିଁ ଦେଇଦେଉଛି, ତୁମେ ସେ ପଣ୍ଡିତ ପାଖକୁ ଯାଇ ନିଜ ହିସାବ କିତାବ କରିନେବ। ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ ଏଠୁ ଯାଇତେ ଦିଅ।
ହେ ହେ ହେ, ଯଦି ମୁଁ କିଛି କରିପାରିଥାନ୍ତି ତାହେଲେ କ'ଣ ମୁଁ କରିପାରିନଥାନ୍ତି କି? ମୋତେ ତ ଶରୀର ଦରକାର। ମୁଁ ତ ଶରୀର ନେଇକି ତା ଘରକୁ ଯିବି। ଜଲ୍ଦି ମୋତେ ଏ ଶରୀର ଦେଇଦେ, ଚାଲ ଚାଲ, ଦେ ଜଲ୍ଦି।
ଡାହାଣୀ ଦିଦି, ତମ କାମ ସରିଲା ପରେ ମୋ ଶରୀରଟା ମୋତେ ଦେଇଦେବ ହେଲା, ପ୍ଲିଜ୍।
ଡାହାଣୀ ଆସିଲା, ଶରୀର ମିଳିଲା, ଓମ୍ ଭଟ୍ ସ୍ୱାହା। ଏହାପରେ ସେ ଡାହାଣୀ ଗେଣ୍ଡୁ ଦେହରେ ପଶିଗଲା। ତା ପରଦିନ ସେ ସିଧା ପଣ୍ଡିତ ଘରକୁ କାମ ମାଗିବା ବାହାନାରେ ଗଲା।
କେହି ଅଛ କି? କ'ଣ କେହି ଅଛ? ଆରେ ଆସ ଆସ, କବାଟ ଖୋଲା ହିଁ ଅଛି। ପଣ୍ଡିତଜୀ, ମୋତେ କାମ ଦରକାର ଥିଲା। କାଲି ମୋ ସାଇକେଲ ଚୁଲି, ସରି ସରି, ମୋ ସାଇକେଲ ଚୋରି ହେଇଗଲା। ଆଚ୍ଛା, ଇଏ ତ ବହୁତ ଦୁଃଖର କଥା, କିନ୍ତୁ ମୋ ପାଖରେ ତ ଏବେ କିଛି କାମ ନାହିଁ।
ଠିକ୍ ସେତେବେଳେ ପଣ୍ଡିତର ସ୍ତ୍ରୀ କାମିନୀ ଆସିକି କହିଲା, ଆରେ କାମ କେମିତି ନାହିଁ? ଆମେ ଡେଲି ତ ଚକି ପିସୁଛେ ନା, ଇଏ ଆମ ଚକି ପେଶିଆ କାମ କରିଦେବ। ଗେଣ୍ଡୁ, କାଲିଠୁ ଆମ ଘର ଅଟା ଚକି ପେଶିବାକୁ ଆସିଯିବୁ ହେଲା।
ଠିକ୍ ଠିକ୍। ଆରେ ଗେଣ୍ଡୁ, ସେ ଚକି ପେଶି ଦେବୁ ଆଉ ମୋଠୁ ଟଙ୍କା ନେଇଯିବୁ ହେଲା। ହଉ ହଉ ପଣ୍ଡିତଜୀ, ମୁଁ ମନ ଲଗେଇକି କାମ କଲିବି, ସରି ସରି, କାମ କରିବି।
ଯାଅ ଯାଅ, ମତେ ବେଶୀ ଶିଖାଅନି ହେଲା।
ଯାଉଛି ରେ ବାବା, ଯାଉଛି।
ଗେଣ୍ଡୁ ବହୁତ ଜୋର ଜୋରରେ ଚକି ପିଶିବାରେ ଲାଗିପଡ଼ିଲା। ଏହା ଦେଖି କାମିନୀ କହିଲା, ବାহ, ସତରେ ଗେଣ୍ଡୁ କେତେ ଜଲ୍ଦି ଜଲ୍ଦି ପିସୁଛୁ ରେ। ରହ ରହ, ମୁଁ ଆଉ ଗୋଟେ ଗହମ ବସ୍ତା ନେଇ ଆସୁଛି ହେଲା।
ହଉ ହଉ।
ଏବେ ତ ଇଏ ପଲେଇଲା, ଯାଉଛି ଘର ସାରା ଖୋଜି ବୁଲେ, ପଣ୍ଡିତ କୋଉଠି ନା କୋଉଠି ମୋ ଚୁଟି ଲୁଚେଇକି ରଖିଥିବ। ଏହାପରେ ଗେଣ୍ଡୁ ଘର ସାରା ଖୋଜିଲା, କିନ୍ତୁ ତାକୁ କୋଉଠି ବି ଚୁଟି ମିଳିଲାନି। ଆଉ ସେଇ ସମୟରେ କାମିନୀ ଆସିଯାଏ ଆଉ ଗେଣ୍ଡୁ ପୁଣି କାମରେ ଲାଗି ପଡ଼ିଲା। ହେଇନେ ଆଉ ଗୋଟେ ବସ୍ତା। ଲାଗୁଛି ତୁ ଗୋଟେ ମାସର କାମ ଗୋଟେ ଦିନରେ କରିଦେବୁ ଲୋ ଗେଣ୍ଡୁ।
ଭଗବାନଙ୍କ କୃପାରୁ ଲାଗୁଛି ମୋ ଦେହରେ ଅଧିକା ଶକ୍ତି ଆସିଯାଇଛି।
ହଉ ଛାଡ଼, ଆଜି କାମ ସାରି ନିଏ, କାଲି ଆସିକି ପୁଣି ଚୁଟି ଖୋଜିବି।
ପଣ୍ଡିତ ଘରକୁ ଆସିଲା ଆଉ ଦେଖିଲା 2ଟା ବସ୍ତା ଗହମର ପିସା ସରିଛି ଆଉ ଗେଣ୍ଡୁ ଘରକୁ ପଳେଇଛି।
ଆରେ କାମିନୀ, ଏତେ ସାରା ଅଟା କେମିତି ପେଶି ହେଇଗଲା?
ଏଇଟା ଗେଣ୍ଡୁର କମାଲ। ବହୁତ ହି ମେହନତି ପିଲାଟା, ପୁରା ରାକ୍ଷସ ଭଳିଆ ଶକ୍ତି ତାର।
ଏ ହେ, ମୁଁ ତମକୁ କହିଥିଲି ନା କେହି ସେ ଗହମ ବସ୍ତାକୁ ଛୁଇଁବନି ବୋଲି।
ହଁ, ତୁମ ବସ୍ତାକୁ କେହି ବି ହାତ ଲଗେଇ ନାହାନ୍ତି। ହେଲା, ଏବେ ଯାଅ, ଶୋଇଯାଅ, ବେଶୀ ବଡ଼ ବଡ଼ ହୁଅନି ତ।
ଏବେ ୟାକୁ କେମିତି ବୁଝେଇବି ରେ ବାବା? ଯଦି ସେ ଡାହାଣୀ ତାର ଚୁଟିକୁ ପାଇଯିବ, ତାହେଲେ ମୁଁ ବାମେଇଯିବି ରେ ବାବା।
ରାତିରେ ମଶାଣିରେ ଡାହାଣୀ ଆଉ ଗେଣ୍ଡୁ ସାଙ୍ଗରେ ବସିଥିଲେ ଆଉ ଗେଣ୍ଡୁ ଡାହାଣୀ ଆଗରେ ଭକ୍ତ ଭଳି ହାତ ଯୋଡ଼ିକି ବସିଥିଲା।
କଟା ଚୁଟି ବାଲା ଡାହାଣୀର ଜୟ ହଉ।
କ'ଣ କହିଲୁ ରେ?
କ୍ଷମା କରିଦିଅ ଡାହାଣୀ ଦିଦି, ବାସ୍ ତମେ ମୋ ଶରୀର ମୋତେ ଦେଇଦେଲ, ସେ ପାଇଁ ତମ ଜୟ ଜୟକାର କରୁଛି ମୁଁ।
ଯଦି ମତେ ମୋ ଚୁଟି ନ ମିଳିବ, ତାହେଲେ ମୁଁ ତ ସହ ତୋ ଘର ଲୋକକୁ ବି ଖାଇଯିବି। ଯେତିକି ଅଛୁ ଏବେ ଆଉ ସେତିକି ବି ରହିବୁନି ଲୋ ପୁଅ।
ନା ନା ନା, ଏମିତି କରନି କିଛି। କାଲି ସୁଦ୍ଧା ତମକୁ ତମ ଚୁଟି ମିଳିଯିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। କେଇଠି ଫସିଗଲି ରେ ଗେଣ୍ଡୁ, ଲାଗୁଛି ଶଳା ମରିବା ହିଁ ଲେଖା ହେଇଛି ଭାଗ୍ୟରେ।
ହେ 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 ହେ, କାଲି ପ୍ରାର୍ଥନା କର ଯେମିତି ମତେ ମୋ ଚୁଟି ମିଳିଯାଉ। ଆଜି କୋଉଠି କିଛି ଦେଖାଗଲା ମୋ ଚୁଟି?
ନା ନା, ଆଜି ତ କାହିଁ ଦେଖିନି। ଲାଗୁଛି ସେଇ ଆଖି ସାମ୍ନାରେ କୋଉଠି ଗୋଟେ ଲୁଚେଇକି ରଖିଥିବ ଆଉ।
ଠିକ ଅଛି, କାଲି ଦେଖିବା।
ହଉ ଡାହାଣୀ ଦିଦି।
ଦେଖୁ ଦେଖୁ ଗୋଟେ ସପ୍ତାହ ବିତିଗଲା, କିନ୍ତୁ ଡାହାଣୀକୁ ତାର ଚୁଟି ମିଳିଲାନି। ତାର ରାଗ ବହୁତ ବଢ଼ିଗଲା ଆଉ ଆଜି ପୁଣି ଥରେ ସେ ଚୁଟି ଖୋଜିବାକୁ ଆସିଲା ଆଉ ଚକି ପେଶିବାରେ ଲାଗିଗଲା।
ମାଲିକାଣୀ, ଆଉ ଗୋଟେ ଗହମ ବସ୍ତା ଆଣିଦିଅନ୍ତୁ, ସେଇଟା ବି ପେଶି ଦଉଛି।
ଆଜି ମୁଁ ବହୁତ ଥକି ଯାଇଛି ରେ ଗେଣ୍ଡୁ, ଯା ତୁ ନେଇ ଆସେ। ଗୋଟେ ଅଧା ବସ୍ତା ଗହମ ଥିବ, ତାକୁ ନେଇ ଆସିବୁ। ଲାଗୁଛି ଏ ବୁଢ଼ୀ ମତେ ମୋ ଚୁଟି ଖୋଜିବାକୁ ଦବନି। ଆଉ ଏବେ ଗହମ ବସ୍ତା ଆଣିବାକୁ ଯାଇଥିଲେ ମୁଁ ମୋ ଚୁଟି ଖୋଜିଥାନ୍ତି। ଛେ, ଏଇଟା ଲାଷ୍ଟ ଗହମ ବସ୍ତା।
ହଉ ହଉ, ଏବେ ଆଣୁଛି, ଆପଣ ଆରାମ କରନ୍ତୁ। ଏମିତି ବି ସନ୍ଧ୍ୟା ହେଇ ଆସିଲାଣି, ମୁଁ ପେଶିକି ଘରକୁ ପଳେଇଯିବି।
ଏହାପରେ ଗେଣ୍ଡୁ ଗହମ ବସ୍ତା ଆଣିବାକୁ ଗଲା ଆଉ ଗହମ ବସ୍ତା ଉଠାଉ ଉଠାଉ ସେ ବସ୍ତାଟି ଗଡ଼ିଗଲା ଆଉ ସବୁ ଗହମ ତଳେ ବିଛାଡ଼ି ହେଇ ପଡ଼ିଗଲା। ଆଉ ଡାହାଣୀ ଦେଖିଲା ସେ ବସ୍ତା ଭିତରେ ତାର ଚୁଟି ଥିଲା। ଆଉ ଠିକ୍ ସେତେବେଳେ ସେ ଗେଣ୍ଡୁର ଶରୀର ଭିତରୁ ବାହାରି ଆସିଲା। ହେ, ମତେ ମୋ ଚୁଟି ମିଳିଗଲା, ମତେ ମୋ ଚୁଟି ମିଳିଗଲା, ହେ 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 ହେ। ଠିକ୍ ସେତେବେଳେ ପଣ୍ଡିତ ଘରକୁ ଆସିଗଲା।
ଆରେ କାମିନୀ, କୋଉଠି ଅଛ?
ପଣ୍ଡିତ!
ଆରେ ନା ନା ରେ ବାବା। ଆରେ ଡାହାଣୀ, ତତେ ତ ଚୁଟି କୋଉଠୁ ମିଳିଗଲା? ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ ରେ।
ହେ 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 ହେ, କ୍ଷମା ନୁହେଁ, ଦଣ୍ଡ ମିଳିବ। ତତେ ଖାଇବା ପାଇଁ ଦେଲି ଆଉ ତୁ ମୋ ଚୁଟି କାଟି ନେଲୁ। ତୁ ତ ଏଇ ହାତରେ କାଟିଥିଲୁ ନା ମୋ ଚୁଟି, ଆଉ ଏଇ ଗୋଡ଼ରେ ଦୌଡ଼ିକି ପଳେଇଥିଲୁ ନା? ଏବେ ଦେଖ ମୁଁ କିଛ କଲୁଚି। ଏହା କହି ଡାହାଣୀ ପଣ୍ଡିତ ଆଡ଼କୁ ଗଲା ଆଉ ପଣ୍ଡିତର ହାତ ଗୋଡ଼କୁ ମୋଡ଼ିଦେଲା ଆଉ ପଣ୍ଡିତ ସେଇଠି ଓଲଟି ପଡ଼ିଲା।
ଆ ଇ ଆ ଇ ଆ ଇ।
ଇଲୋ ବୋଉଲୋ, ଇଏ କଣ? ଡାହାଣୀ ଆ!
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ହେ ଡାହାଣୀ ମାତା, ଆମକୁ ଛାଡ଼ିଦିଅ।
ଏଇ ଘରକୁ ମୁଁ ଜାଳି ଦେବି, ତାପରେ ଯାଇ ମୋ ପ୍ରତିଶୋଧର ନିଆଁ ଶାନ୍ତ ହବ। ହେଇଠି ଇଏ କହୁଛି ଘର ଜାଳିଦବ। ଉଠ, ଏଇଠୁ ଉଠ।
ଆରେ ପାଗିଳି, କେମିତି ଉଠିବି? ଆହା, ଭାଗୋ।
ଘର ଜଲନ ଭତ ଭତନ ଓମ୍ ଭଟ ସ୍ୱାହା। ଡାହାଣୀ ଘରେ ନିଆଁ ଲଗେଇ ସେଇଠୁ ପଳେଇଲା। ହେଇଠି ଘର ଜଳୁଛି, ବଞ୍ଚାଅ।
ଆରେ ପାଗିଳି, ହାତ ଗୋଡ଼ ଭାଙ୍ଗି ଯାଇଛି ରେ ମୋର, ତତେ କେମିତି ବଞ୍ଚେଇବି ଲୋ ମୋ ମାଲୋ। ଆସ ଆସ, ମୁଁ ତୁମକୁ ଉଠଉଛି।
ତାପରେ ତିନି ଜଣ ଘରୁ ବାହାରି ଆସିଲେ।
ଆରେ ଓ ପଣ୍ଡିତ, ନେକ୍ସଟ ଟାଇମ୍ କେହି ଡାହାଣୀର ଚୁଟି କାଟିବୁନି ହେଲା। ତୁମ ଚକ୍କରରେ ମୋତେ ବାମ୍ଫ ମିଳିଗଲା ପୁରା।
ନା ରେ ଭାଇ ନା, ଆଉ କେବେ ବି କାଟିବିନି ରେ ଭାଇ। ଏମିତି ବି ମୋ ନିଜ ଚୁଟିକୁ ମୁଁ କାଟିବିନି।
ହେଇଟି ଦେଖ, ସବୁ ଗହମ ବସ୍ତା ଜଳିଗଲା।
ହେ ଭଗବାନ, ଉଠେଇ ନେ, ମୋତେ ନୁହେଁ ରେ, ମୋ ସ୍ତ୍ରୀକୁ। ଏଠି କେତେ କଷ୍ଟରେ ଜୀବନଟା ବଞ୍ଚିଲା, ଆଉ ଏ ପାଗିଳିକୁ ଗହମ ଘରର ଟେନସନ୍ ଲାଗୁଛି।